ମୁଖ୍ୟ ରଣନୀତି କଂଗ୍ରେସ ଦଳର ଏହା ରହିବ। ବର୍ତ୍ତମାନ ଯେଉଁଟା ଆମର ପଶ୍ଚିମ ଓଡ଼ିଶା ବା ବରଗଡ଼ ଜିଲ୍ଲାରେ ଆପଣ କୁହନ୍ତୁ, ମୁଖ୍ୟ ସମସ୍ୟା ହେଉଛି ଚାଷ ଓ ଚାଷୀ। ଚାଷୀଙ୍କର ଯେଉଁ ଧାନ ବିକ୍ରି ହେଇପାରିନି, ବର୍ତ୍ତମାନ ବି ମାର୍କେଟ ୟାର୍ଡ଼ରେ ପଡ଼ିକି ରହିଛି, ପାଣିରେ ଭିଜୁଛି, ସିଏ ହେଉଛି ମୁଖ୍ୟ ନିର୍ବାଚନୀ ଆମର ଲଢ଼େଇ ହେବ ସେଥିରେ। ଏବଂ ଦ୍ୱିତୀୟରେ ଦୁର୍ନୀତି। ଆପଣ ଇନ୍ଦିରା ଆବାସ ନିଅନ୍ତୁ, ପ୍ରାଇମ୍ ମିନିଷ୍ଟର ଆବାସ ତ ଏଠିକି ଆସିନାହିଁ ଆଦରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଯେଉଁଟା ବି ଦେଇଛନ୍ତି, ସେମାନେ ସେଥିରେ ଯେତେ ଧାନ୍ଧଲି କରିଛନ୍ତି, ଯେତେ ଦୁର୍ନୀତି ଖୋର ହେଇଛି, ସବୁ ପ୍ରକାଶ କରାହେବ। ଏବଂ ମୁଖ୍ୟତଃ ଚାଷୀଙ୍କର ସମସ୍ୟା ହେବ ଏବଂ ପୋଲିସର ଯେଉଁ ଦାଦାଗିରି, ଆଜି ଗୋବିନ୍ଦ କୁମାର 6 ମାସ ପାଖାପାଖି ହେଇଯିବ ଏବେ ଗୋବିନ୍ଦ କୁମାରଙ୍କର, ବର୍ତ୍ତମାନ ଯେ ତାଙ୍କର ଏଫଆଇଆର୍ ରୁଜୁ କଲାନି ପୋଲିସ। ଏଇଥିରୁ ଜଣାପଡ଼ୁଛି ବିଜେଡ଼ି ସରକାର କେମିତି ଚାଲିଛି ଆମର ଓଡ଼ିଶାରେ। ତ ସେଇ ସବୁ ସମସ୍ୟାମାନଙ୍କୁ ନେଇକରି ଗାଁରେ ଆମେ ଏଥର ପ୍ରତିଦ୍ୱନ୍ଦିତା କରିବୁ।
କେତେ ଚ୍ୟାଲେଞ୍ଜ ହେବ?
ଚ୍ୟାଲେଞ୍ଜ ତ ଏବେ ଆମେ କହିପାରିବୁନି, କିନ୍ତୁ ଜଣାପଡ଼ିବ ଆଗକୁ ଯାଇକରି। କାରଣ ବିଜେଡ଼ି ସେମାନଙ୍କ ପାଖରେ ପଇସା ଖୁବ୍ ଅଛି, ବିଜେପି ପାଖରେ ପଇସା ଖୁବ୍ ଅଛି, କଂଗ୍ରେସ ବିନା ପଇସାରେ ନିର୍ବାଚନ ଲଢ଼ିବ।
ବିନା ପଇସାରେ ନିର୍ବାଚନ ଜିତିବା କେତେ?
ଲୋକ ଏବେ ବୁଝିପାରିଲେଣି, କାରଣ ଲୋକ ଯେଉଁ ପଇସା ନେଇକରି ଭୋଟ ଦେଉଥିଲେ, ବର୍ତ୍ତମାନ ଯାହା ଲାଗୁଛି ଲୋକ ବୁଝିପାରିଲେଣି। କାରଣ ଏଥର ଯେଉଁ ଧାନର ଯେଉଁ ସମସ୍ୟା ହେଇଛି, ସେଇ ଯେଉଁ ଫଣ୍ଡ ଇକଟ୍ଠା କରିବା ପାଇଁ ଯେଉଁ ରାଇସ୍ ମିଲର୍ସମାନଙ୍କୁ ଏମାନେ ଫଣ୍ଡ ଇକଟ୍ଠା କରିବା ପାଇଁ ଯେଉଁ କରିଛନ୍ତି, 500 କୋଟିର ଦୁର୍ନୀତି କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାର ଏଥର ଜବାବ ଦେବାକୁ ପଡ଼ିବ ଗାଁ ଗାଁରେ।
ତେବେ ବିଜୟୀ ପାଇଁ କଂଗ୍ରେସ କେତେ ଆଶାବାଦୀ?
ବିଜୟ ପାଇଁ କଂଗ୍ରେସ ବର୍ତ୍ତମାନ ପୁରା 100% ଆମେ ଆଶାବାଦୀ। ଲୋକ ନିଶ୍ଚୟ ବର୍ତ୍ତମାନ ବୁଝି ସାରିଲେଣି ଯେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯିଏକି ଓଡ଼ିଶାରେ ପ୍ରକୃତ ସରକାର ଗଠନ କରିକିରି ସୁଦୃଢ଼ ଶାସନ ଦେଇପାରିବ।
ଗତଥର ଅପେକ୍ଷା ଏଥର ଭଲ।
ନିଶ୍ଚୟ ଭଲ ହେବ ବୋଲି ମୋର ଆଶା।